ମୁଁ ବାପି ମହାପାତ୍ର, ଜଣେ କଳାକାର। ମୁଁ ପ୍ରଥମେ ଓଡ଼ିଆ ଯାତ୍ରା କଥାକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, କାରଣ ଆପଣମାନଙ୍କ ଭଳି ମିଡ଼ିଆ ପାର୍ଟନର ମାନେ ଯେଉଁ ଆସୁଛନ୍ତି, ସେମାନେ କଳାକାରମାନଙ୍କୁ ବହୁତ ହାଇଲାଇଟ୍ କରୁଛନ୍ତି। ପୁଣି ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ତରଫରୁ। ମୁଁ ବାପି ମହାପାତ୍ର।
ବାପି ବାବୁ, ଆପଣ ଚଳିତ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ, ଚଳିତ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ ଅଛନ୍ତି?
ଆଜ୍ଞା।
ପୂର୍ବ ବର୍ଷ ବାଣେଶ୍ୱରରେ ଥିଲେ।
ବାଣେଶ୍ୱରରେ ଗତ ବର୍ଷ ଥିଲି।
ଏ ବର୍ଷ ସ୍ୱର୍ଣ୍ଣ ମନ୍ଦିରରେ।
ହଁ।
କେମିତି ଚାଲିଛି ପାର୍ଟି?
ପାର୍ଟି ବହୁତ ଭଲ ଚାଲିଛି। ଆପାତତଃ ସମସ୍ତ ସମୟକୁ ତାଳ ଦେଇକି ଆମେ ଆଗେଇ ଚାଲିଛୁ। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ କିଛି ଅସୁବିଧା ନାହିଁ।
ବାପି ବାବୁଙ୍କ ଆଙ୍କରିଂ ହଉ କିମ୍ବା ସିଙ୍ଗିଂ ହଉ, ସବୁଥିରେ ମାଷ୍ଟର ଅଛନ୍ତି। ଦର୍ଶକଙ୍କ ରିଭ୍ୟୁ କ'ଣ କୁହନ୍ତି, କହିବେ ଦର୍ଶକ?
ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ। ଦୀର୍ଘ 33 ବର୍ଷ ଯାତ୍ରା ଜୀବନରେ ଯେଉଁ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ମୁଁ ପୁଣି ଥରେ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ବହୁତ ବହୁତ ବଧେଇ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ବାପି ବାବୁ, ଆପଣ ଘର?
ଆମ ଘର ବାଲେଶ୍ୱର ଜିଲ୍ଲା ସୋର ବିଦୁ।
ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଡାଇରେକ୍ଟ ଆଙ୍କରିଂ ହିସାବରେ ଏଣ୍ଟ୍ରି କରିଥିଲେ ନା?
ନାଇଁ, ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, 1992ରେ ମୁଁ ଏଣ୍ଟ୍ରି କଲି ଓଡ଼ିଶା ଅପେରାକୁ। ସେତେବେଳେ ମୁଁ ମେଲୋଡ଼ି ଗୀତ ଗାଉଥିଲି, ତାପରେ ପ୍ଲେବ୍ୟାକ୍ ସିଙ୍ଗର ହେଲି। ନାଟକର ସମସ୍ତ ଗୀତ ଗାଉଥିଲି, ରାତି ସାରା ବସୁଥିଲି। ତାପରେ ଆସ୍ତେ ଆସ୍ତେ ଆଙ୍କରିଂ କଲି, ଗୀତ ଗାଇଲି, ଚାଲିଛି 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 ବର୍ତ୍ତମାନ।
ଆଙ୍କରିଂ କେଉଁ ଅନୁଷ୍ଠାନରୁ ଷ୍ଟାର୍ଟ ଆଙ୍କରିଂ କରିବା?
ଆଙ୍କରିଂ ମୁଁ ଓଡ଼ିଶା ଅପେରାରୁ ଷ୍ଟାର୍ଟ କରିଛି।
ଓଡ଼ିଶା?
ଆଜ୍ଞା।
ଆଙ୍କରିଂ ବହୁତ ସିଙ୍ଗିଂ ଚାଲିଛି।
ଆଜ୍ଞା।
ଆପଣଙ୍କ ହିସାବରେ କୋଉଟା ଆପଣଙ୍କୁ ବେଷ୍ଟ ଦିଅନ୍ତି, ଆଙ୍କରିଂଟା ଦିଅନ୍ତି ନା ସିଙ୍ଗିଂଟା ଦିଅନ୍ତି?
ନାଇଁ, ମୁଁ ବେଷ୍ଟ କେଉଁଟା କହିବିନି, କିନ୍ତୁ ମୁଁ ଜାଣିଛି ମୁଁ ଯେତିକି ଦର୍ଶକମାନଙ୍କୁ ଆଙ୍କରିଂ ଉପସ୍ଥାପନା କରେ ଏବଂ ଯାହା ବି ମୁଁ ଗାଏ, ଦର୍ଶକମାନେ ବହୁତ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ସେଇଟାକୁ ମୁଁ ଦୁଇଟା ଯାକକୁ ନିଶ୍ଚିତ ଭାବରେ ମାନେ। ତାହାରି ପାଇଁ ମୁଁ ଆଜି ବଞ୍ଚିଛି, ଲୋକ ମୋତେ ସେଥିପାଇଁ ଚିହ୍ନିଛନ୍ତି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ମା ତ ଚାଲି ଯାଇଛନ୍ତି, ମୋ ମିସେସ୍ ଅଛନ୍ତି, ଆଉ ମୋର ପୁଅ, ମୋର ଦୁଇଟି ଝିଅ, ନାତି ନାତୁଣୀ, ସାନ ଭାଇ, ସାନ ବୋହୂ ସମସ୍ତେ ଅଛନ୍ତି।
ଯାତ୍ରା ଜଗତରୁ କେବେ ରିଟାୟାରମେଣ୍ଟ ନେବେ ବୋଲି ଭାବୁଛନ୍ତି?
ଦର୍ଶକମାନେ ଯେଉଁଦିନ ମୋତେ ବିଦାୟ ଦେବେ, ସେଇଦିନ ମୁଁ ଯାତ୍ରା ଜଗତରୁ ବିଦାୟ ନେବି।
ଯେତେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଛନ୍ତି ଆପଣ ପ୍ୟାନେଲ।
ଆଜ୍ଞା।
ଚଳିତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଚାରିଖଣ୍ଡ ନାଟକ ନେଇ କଥା କହିଛନ୍ତି, ପାର୍ଟି କେମିତି ଚାଲିଛି?
ପ୍ରତ୍ୟେକ ନାଟକ ସ୍ୱର୍ଣ୍ଣ ମନ୍ଦିରର ଭିନ୍ନ ସ୍ୱାଦର, ନିଆରା ନିଆରା, ଅଲଗା ଅଲଗା ସବୁ ନାଟକ। ସବୁ ନାଟକକୁ ଦର୍ଶକମାନେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏବଂ ଦେବେ ମଧ୍ୟ ଶେଷ ପର୍ଯ୍ୟନ୍ତ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କେଉଁ ନାଟକଟା ବେଷ୍ଟ ଚଳିତ ବର୍ଷ?
ଚଳିତ ବର୍ଷର ନାଟକ ମୋ ଆଖିର ଲୁହ ତୋରି ପାଇଁ, ଆଉ ବେଳେବେଳେ ଏମିତି ଭୁଲ ହେଇଯାଏ। ଦୁଇଟି ନାଟକ ବହୁତ ବଢ଼ିଆ ହେଇଛି।
ମାନେ ଟ୍ରେଣ୍ଡିଂରେ ଚାଲିଛି।
ଏକଦମ ଟ୍ରେଣ୍ଡିଂ ଚାଲିଛି। କିନ୍ତୁ ପ୍ରଥମ ରାତ୍ରିର ନାଟକ, ପ୍ରଥମ ରାତ୍ରିର ଶେଷ ପୁରୁଷ, ସେ ବି ବହୁତ ହାଇଲାଇଟ୍ ହେଇଛି ଆଜ୍ଞା।
ପ୍ରଯୋଜକ ବିଷୟରେ କ'ଣ କହିବେ?
ପ୍ରଯୋଜକ ଜଣେ ଯୁବ ପ୍ରଯୋଜକ, କଳାକାରଙ୍କୁ ଭଲ ପାଉଥିବା, କଳାକୁ ଭଲ ପାଉଥିବା, ପ୍ରତ୍ୟେକ ନାଟକକୁ ତନ୍ନ ତନ୍ନ କରି ଦେଖିବା ପ୍ରଯୋଜକ ମହାଶୟଙ୍କର ଗୋଟେ ବଡ଼ କାମ। ନାଟକର ଭୁଲ ତ୍ରୁଟିକୁ ସେ ବହୁତ ତର୍ଜମା କରନ୍ତି, ଦେଖନ୍ତି ଏବଂ ସୁଧାରିବାକୁ ସମସ୍ତଙ୍କୁ କୁହନ୍ତି। ନିଜେ ମଧ୍ୟ ଅଭିନୟ କରି ଦେଖାଇ ଦିଅନ୍ତି ସେ ଷ୍ଟେଜ୍ରେ ଯେ ଏମିତି ଏମିତି କରନ୍ତୁ, ଏଇଟା ହେଲେ ଭଲ ହେବ। ବହୁତ ଭଲ ପ୍ରଯୋଜକ ମହୋଦୟଙ୍କୁ ମୁଁ ଥରେ ପୁଣି ତାଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ପ୍ରଯୋଜକ ମହୋଦୟଙ୍କୁ।
ପରିଚାଳକ ବିଷୟରେ କ'ଣ କହିବେ?
ପରିଚାଳକ ବାବୁଲି ବାବୁ ଦୀର୍ଘ ବର୍ଷର ଅଭିଜ୍ଞତା, ଆଉ ଓଡ଼ିଶା ଯାତ୍ରା ଜଗତରେ ସୁଦକ୍ଷ ପରିଚାଳକ ହିସାବରେ ସେ ନାଁ ନେଇଛନ୍ତି। ସେ ମୋତେ ଧଉଳିକି ଡାକିଥିଲେ, ମୁଁ ଧଉଳି ଯାଇଥିଲି। ତାପରେ ଆପଣଙ୍କର ଦୁଇ ତିନୋଟି ପାର୍ଟିକୁ ମୁଁ ଡାକିଛନ୍ତି। ଯେଉଁ ପ୍ରକାର ମୋତେ ଭଲ ପାଆନ୍ତି, ସାହାଯ୍ୟ କରନ୍ତି, ବଡ଼ ଭାଇର ସମ୍ମାନ ଦିଅନ୍ତି, ସେ ପ୍ରଯୋଜକଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ପରିଚାଳକଙ୍କୁ ସେ ଆହୁରି ପରିଚାଳନା ଦାୟିତ୍ୱ ଭଲ ଭଲ ବଡ଼ ବଡ଼ ପାର୍ଟି ନେଇ ତୁଲାନ୍ତୁ। ଏ ପାର୍ଟି ବି ତୁଲେଇ ଚାଲିଛନ୍ତି ବର୍ତ୍ତମାନ ସୁଦ୍ଧା।
ପାର୍ଟିରେ ଆଉ ଗୋଟେ ଦାୟିତ୍ୱ ମଧ୍ୟ ଆପଣ ବୁଝୁଛନ୍ତି।
ଆକାଉଣ୍ଟାଣ୍ଟ ଦାୟିତ୍ୱ ହଁ ବୁଝୁଥିଲି, ଏବେ ବି ବୁଝୁଛି। ମୁଁ ସେଠୁ ରିଟାୟାର୍ଡ଼ ନେଇନାହିଁ, ତଥାପି ମୁଁ ଯେତିକି ଜାଣିଛି ଗୁଣରେ ଉପସ୍ଥାପନା କରିଦେଉଛି, ଗୀତ ବି ଗାଇ ଦେଉଛି। ଈଶ୍ୱରଙ୍କର
ମଲ୍ଟି ଟ୍ୟାଲେଣ୍ଟେଡ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାସ୍, ଏକଦମ ବଢ଼ିଆ ବଢ଼ିଆ କଥା। ସମସ୍ତ ପ୍ରକାର କାମ କରିଚାଲିଛି ଅଦ୍ୟାବଧି କଳାକାରମାନଙ୍କ ସହିତ। ମୁଁ ଜଣେ ଆଫ୍ଟର କଳାକାର, କଳାକାର ପରେ ଏଇ ବର୍ଷ ମୋତେ ଆକାଉଣ୍ଟାଣ୍ଟ ବନେଇଛନ୍ତି ଆମ ବାବୁଲି ବାବୁ, ଯିଏ କିଛି ସୁଦକ୍ଷ ପରିଚାଳକ, ମୋତେ ଆକାଉଣ୍ଟାଣ୍ଟ ଦାୟିତ୍ୱ ଦେଇଥିଲେ। ମୁଁ ଏବେ ବି ତୁଲେଇ ଦେଉଛି ସୁଚାରୁ ରୂପେ। ତାପରେ ମଞ୍ଚକୁ ବି କହୁଛନ୍ତି, ତୁମେ ମଞ୍ଚକୁ ଯାଅ ସବୁବେଳେ।
ଗଲା ବର୍ଷ ଉଣା ଅଧିକ କିଏ ଜାଣିଛି ଦର୍ଶକମାନେ, ଆପଣ ଯାତ୍ରା ସୀମା ବାଣେଶ୍ୱରରେ ମଧ୍ୟ କିଛି ଗୋଟେ ଦାୟିତ୍ୱରେ ଥିଲେ।
ଆଜ୍ଞା, ବାଣେଶ୍ୱରରେ ଦାୟିତ୍ୱରେ ଥିଲି।
ବାଣେଶ୍ୱର ଦାୟିତ୍ୱରେ ଥିଲେ। ବାଣେଶ୍ୱରରେ ମୁଖ୍ୟ ପରିଚାଳକ ଥିଲେ ଫକ ପିଉସା, ସେ ମୋର ପିଉସା। ଫକ ବହୁତ ଭଲ, ବହୁତ ନମ୍ର, ବହୁତ ଧୀର, ବୁଝନ୍ତି, ଅନ୍ୟକୁ ବୁଝାନ୍ତି। ସେ ବି ମୋତେ ଚାନ୍ସ ଦିଅନ୍ତି, ବାପି ତୁମେ ମଝିରେ ମଝିରେ ଗୋଟେ ଗୋଟେ ଗୀତ ଗାଅ। କମିଟି ବାଲା ଯେତେବେଳେ ରିକ୍ୱେଷ୍ଟ କରନ୍ତି, ମୁଁ ଗାଇଦିଏ ଗୀତ ଆଉ।
ସର୍ବଶେଷରେ ଓଡ଼ିଶାର ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସର୍ବଶେଷରେ ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଏବଂ ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଭଲ ନାଟକ ଦେଖନ୍ତୁ, ନାଟକକୁ ଉତ୍ସାହିତ କରନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଯାତ୍ରାକୁ ଦେଖନ୍ତୁ। ଯାତ୍ରା ବର୍ତ୍ତମାନ ବହୁତ ଉର୍ଦ୍ଧ୍ୱରେ। ଆପଣମାନେ ଟେଲିଭିଜନ ଦେଖୁଛନ୍ତି ଘରେ, କିନ୍ତୁ ଯାତ୍ରା ଲାଇଭ୍ ଟେଲିକାଷ୍ଟ କୌଣସିଥିରେ ନାହିଁ ଯାତ୍ରା ଯେମିତି। ତେଣୁ ସମସ୍ତେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମକୁ ମନୋରଞ୍ଜନ ଦିଅନ୍ତୁ, ଆମୋଦ ପ୍ରମୋଦ କରାନ୍ତୁ, ଆମକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ମୁଁ ଓଡ଼ିଆ ଯାତ୍ରା, ହଁ, ଓଡ଼ିଆ ଯାତ୍ରା କଥାକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ବି ବାରମ୍ବାର ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।